ମାନବ ସେବା ହିଁ ମାଧବ ସେବା, ଏହାକୁ ପ୍ରମାଣିତ କରିଛନ୍ତି ଜୟ ମା ଭଗବତୀ ହେଲ୍ପ ଫାଉଣ୍ଡେସନ ଓ ନାରୀ ସଶକ୍ତିକରଣ ଓଡ଼ିଶାର ଚେୟାରମ୍ୟାନ ପାୟଲ ପ୍ରିୟଦର୍ଶିନୀ ନାୟକ। ଜୟ ମା ଭଗବତୀ ହେଲ୍ପ ଫାଉଣ୍ଡେସନ ଓ ନାରୀ ସଶକ୍ତିକରଣ ଓଡ଼ିଶାର ଚେୟାରମ୍ୟାନ ଆଲବମ୍ କୁଇନ୍ ପାୟଲ ପ୍ରିୟଦର୍ଶିନୀ ନାୟକ। ଆଜି ସେ ସକାଳ 8 ଘଟିକାରୁ କଟକ ଏସ୍ସିବି ମେଡିକାଲ ଯାଇ ଆଶ୍ଚର୍ଯ୍ୟର କଥା ଯେ 145 ରୋଗୀଙ୍କୁ ନେଇ କାହାକୁ ରକ୍ତ ଦେଇଛନ୍ତି ତ ଆଉ କାହାକୁ ଆଡ଼ମିଶନ କରିଛନ୍ତି, ଆଉ କାହାର ଭୋକିଲା ପେଟକୁ ଆହାର ଦେଇ ମନ କିଣି ନେଇଛନ୍ତି, ଆଉ କାହାକୁ ନିଜ ହାତରେ ଜୁସ୍ ପିଆଇ ଦେଉଛନ୍ତି ତ ଆଉ କାହାକୁ କୋଳକୁ ନେଉଛନ୍ତି, ଆଉ ଅନ୍ୟ ରୋଗୀଙ୍କର ସୁବିଧା ଅସୁବିଧା ବୁଝିପାରୁଛନ୍ତି। ଆଉ ଅନ୍ୟ ରୋଗୀମାନେ ମେଡିକାଲ ବାରଣ୍ଡାରେ ପଡ଼ି ରହିଥିବା ବେଳେ ତାଙ୍କ ପାଇଁ ବେଡ୍ ଯୋଗାଇ ପାରୁଛନ୍ତି। ଏଭଳି ଏକ ଦୁନିଆରେ ନିଆରା ଝିଅଟିଏ, କୋଟିଏରେ ଗୋଟିଏ ହୀରା ଖଣ୍ଡେ ପାୟଲ ପ୍ରିୟଦର୍ଶିନୀ ନାୟକ। ନା ଅଛି ତାଙ୍କର ହିଂସାବାଦ, ଅହଙ୍କାର, ନା ଅଛି ଛନ୍ଦ କପଟ ଗର୍ବ। ରୋଗୀ ବୀର ବେହେରା କେନ୍ଦୁଝର, ବିନନ୍ଦ ବିଶ୍ୱକର୍ମା କେନ୍ଦୁଝର, ଦାଉନ ନାୟକ ଫୁଲବାଣୀ, ରଞ୍ଜିତା ଚାତଲ ମୟୂରଭଞ୍ଜ, ଏଭଳି ଅନେକ ରୋଗୀଙ୍କର ଦୁଃଖର ସାଥୀ ହୋଇପାରିଛନ୍ତି। ଆଜି ହଜାର ହଜାର ଲୋକ ଭଲ ପାଇବା ସହିତ ଆଶୀର୍ବାଦ ଦେବା ସଙ୍ଗେ ସଙ୍ଗେ ପ୍ରଶଂସା ମଧ୍ୟ କରିଛନ୍ତି। ତାଙ୍କରି ଏହି ଫାଉଣ୍ଡେସନକୁ ଯଦି କୌଣସି ବ୍ୟକ୍ତି କାର୍ଯ୍ୟ କିମ୍ବା ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ 9040295114ରେ ଯୋଗାଯୋଗ କରିବାକୁ ଅନୁରୋଧ। କଟକରୁ ପ୍ରଶାନ୍ତ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।